ଆମେ ଯେତେବେଳେ ଦେବତାଙ୍କର ପାଶକୁ ଯାଉଛୁ, ଆମେ କହୁଛୁ ଦେବଦେବ ମହାଦେବଙ୍କର ପାର୍ବତୀଙ୍କର ସହିତ ବିବାହ ଅଛି, ଆପଣ ଏ ପୃଥିବୀ ପୃଷ୍ଠର ଶାନ୍ତି ଉଦ୍ଦେଶ୍ୟରେ ବିବାହରେ ଯୋଗ ଦେଇକରି ତାଙ୍କର ବିବାହକୁ ଶୁଭ ସମ୍ପାଦନ କରନ୍ତୁ।
ଏଠି ପରମ୍ପରା ଅଛି। ସତ୍ୟଯୁଗରେ ଆମର ଯେଉଁ ବୈଦିକ ରୀତିରେ ସେମାନେ ଆମର ନୀତିଟା ହେଉଥିଲା, ସେ ବୈଦିକ ରୀତିଟା ଆଜି ପର୍ଯ୍ୟନ୍ତ ଆମର ଚାଲି ଆସିଛି। ମହାଦେବଙ୍କର ବଡ଼ ଭାଇ ହେଉଛନ୍ ସ୍ୱୟଂ ବିଷ୍ଣୁ। ବିଷ୍ଣୁ ହେଉଛନ୍ ନରସିଂହର ଅବତାର। ଅତଏବ କରି ସେଇ ନରସିଂହ ମହାପ୍ରଭୁ ତାଙ୍କର ଦେବଦେବ ମହାଦେବଙ୍କର ପାଇଁକି ସମସ୍ତ ଦେବତାମାନଙ୍କୁ ସେ ନିମନ୍ତ୍ରଣ ଦେବା ପାଇଁ ଯାଆନ୍ତି। ନିମନ୍ତ୍ରଣରେ ଆମର ଥାଏ ଯେ ଲଡ଼ୁ ଚାରିଟା, ଗୁଆ ଚାରିଟା, ହଳଦିଆ କପଡ଼ା, ହଳଦୀ ଗୁଣ୍ଡ, ଏତିକି ନେଇକରି ଆମେ ଦେବତାମାନଙ୍କୁ ନିମନ୍ତ୍ରଣ ତାମାନେ କରୁ ଯେ ଦେବଦେବ ମହାଦେବଙ୍କର ବିବାହ ପାଇଁକି ତାଙ୍କୁ ଆମେ ସ୍ୱାଗତ କରୁ। ସ୍ୱାଗତ କଲା ପରେ ଆମେ ଆଜି ନରସିଂହ ମହାପ୍ରଭୁଙ୍କର ଯାତ୍ରା ସମାପନ ହେବ।
ଏଇଠି ଯୋଉ ବିବାହ ପଦ୍ଧତି ଭିନ୍ନ ରହିଥିବାରୁ ସେଥିପାଇଁ ନରସିଂହ ମହାପ୍ରଭୁ ଯାଉଛନ୍ତି।
ବିବାହ ପଦ୍ଧତିଟା ହେଉଛି, ଶିବ ପାର୍ବତୀଙ୍କ ବିବାହଟା ହେଉଛି ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତିଟା ହେଉଛି ସତ୍ୟଯୁଗର। ସତ୍ୟଯୁଗରେ ଯେନ୍ ବୈଦିକ ରୀତିରେ ବିବାହଟା ହେଉଥିଲା, ସେ ବୈଦିକ ରୀତିରେ ଆମର ଶିବ ବିବାହଟା ହେଉଛି। କିନ୍ତୁ ଶିବ ବିବାହରେ ପୂର୍ବଜା ମାତୃବରଣ, ଅଗ୍ନିସ୍ଥାପନ, ଲଗ୍ନ ବିଶୁଦ୍ଧି ଏବଂ ଶଳାବିଧା ଆଉ ସନ୍ଧିଭେଟ ଏସବୁ କିଛି ଆବଶ୍ୟକ ନୁହେଁ।
ବାହାଘର ପାଇଁ ଯଥାବିଧି ଆରମ୍ଭ ହୋଇଗଲାଣି କାର୍ଯ୍ୟ, ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ପିଲାମାନେ ଲାଗି ପଡ଼ିଛନ୍ତି। ଆଉ ତ ସ୍ୱୟଂ ନୃସିଂହ ଯାଉଛନ୍ତି ନିମନ୍ତ୍ରଣ ପାଇଁ। ତାଙ୍କର ଇଏ ହେଲା, ଇଏ ସ୍ତମ୍ଭୋଦ୍ଭବାୟ ଖୁଣ୍ଟରୁ ବାହାରିଛନ୍ତି। ଉଗ୍ରବୀର ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ପ୍ରଣମାମ୍ୟହମ୍। ଇଏ ମହା ଉଗ୍ର ରୂପ ତାଙ୍କର। ସେ ଯାଉଛନ୍ତି ଆଜି ଦେବ ନିମନ୍ତ୍ରଣ ପାଇଁ। ଯେଉଁ ତ୍ରିପୁରାସୁରକୁ ବିନାଶ କରିବା ପାଇଁ କେହି ସମର୍ଥ ହେଲେ ନାହିଁ, ଯେହେତୁ ସେ ବର ପାଇଥିଲା ଯେ ଶିବଙ୍କର ପୁତ୍ର ହାତରେ ତାର ଶେଷ ହେବ, ଏଇଟା ଜାଣିକିରି ମାଗିଥିଲା ବର ଯେ ଶିବ ତ ସମାଧିରେ ଅଛନ୍ତି, ଉଠିବେ ନାହିଁ, କେବେ ସମାଧି ଭାଙ୍ଗିବ, କେବେ ବାହା ହେବେ, କେବେ ସନ୍ତାନ ହେବ ବୋଲିକିରି ଭାବିଥିଲା। କିନ୍ତୁ ସ୍ୱୟଂ ବିଷ୍ଣୁ ଶିବଙ୍କୁ ଏଇଟା ବାହା କରିବା ପାଇଁ ତାଙ୍କର ଚଳିଛନ୍ତି।
ଯାହା କାର୍ଯ୍ୟକ୍ରମ ହେଇଛି।
ନୃସିଂହ ଭଗବାନ ବି ବିଷ୍ଣୁଙ୍କର ଗୋଟେ ଅବତାର, ଦଶ ଅବତାର।
ଇଏ ତ ଗଲା ପୌରାଣିକ ଆଖ୍ୟାନ।
ଆଜ୍ଞା ଆଜ୍ଞା
ଆପଣମାନେ ବିବାହ ପାଇଁ ପ୍ରସ୍ତୁତ, କାଲି ଆଉ କଣ ଆପଣ ହନୁମାନ ଆପଣ ନୃସିଂହ ପରେ ଆଉ କଣ ଅଛି ତାର?
ଆଜ୍ଞା। ଆଉ ଗଣ୍ଠାଳ ଫିଟିବ, ପୁରୁଣା କନ୍ୟା ପିତା ଆସିକିରି କାଲି ଦେବୀଙ୍କୁ ମାନେ ଯେଉଁ ଶିବ ପାର୍ବତୀଙ୍କର ବନ୍ଧନ ଥିବ ସେଥିରୁ ଦେବୀଙ୍କୁ ମୁକ୍ତ କରିବେ, ଆଉ ନୂଆ କନ୍ୟା ପିତା ତାଙ୍କୁ ନେଇକରି ଘରକୁ ଯିବେ।
କୋଉଦିନ ଏଟା ହବ? କୋଉଦିନ ହବ?
ଏଇଟା ଚାଲିଛି ରୀତିନୀତି, ସେ ଅନୁସାରେ ଚାଲିଛି ଆମର।
ଆଜି ଆମର ନନ୍ଦପଡ଼ାର ନିମନ୍ତ୍ରଣ ଯାତ୍ରା। କାଲି କନ୍ୟା ଅନ୍ୱେଷଣରେ ଆମେ ବାହାରିଥିଲୁ ଏବଂ କାଲି ମା ପାର୍ବତୀଙ୍କ ସାଙ୍ଗରେ ବାହାଘର ହେବାର ପ୍ରସ୍ତାବ ଫାଇନାଲ୍ ହେଲା। ଆଜି ନିମନ୍ତ୍ରଣ ଯାତ୍ରା। ଆଜି ଆମ ନିମନ୍ତ୍ରଣ ଯାତ୍ରାରେ ଭଗବାନ ବିଷ୍ଣୁଙ୍କ ରୂପ ନୃସିଂହ ମହାପ୍ରଭୁ ନିମନ୍ତ୍ରଣ କରି ବାହାରନ୍ତି। ଏହା ତାତ୍ପର୍ଯ୍ୟ ହେଉଛି ଯେ ଭଗବାନ ବିଷ୍ଣୁ ମହାଦେବଙ୍କର ପରମ ଭକ୍ତ ଏବଂ ମହାଦେବଙ୍କର ପରମ ଭକ୍ତ ଭଗବାନ ବିଷ୍ଣୁ, ଦୁଇ ଜଣଙ୍କର ଭିତରେ ଗୋଟେ ବହୁତ ବହୁତ ବଡ଼ କୋଅର୍ଡ଼ିନେସନ୍ ରହିଛି। ଦ୍ୱିତୀୟ କଥା ହେଉଛି ଯେ ପର୍ବତ ରାଜା ଯେହେତୁ ରାଜି ନଥିଲେ ବାହା କରିବାକୁ ମହାଦେବଙ୍କ ସାଙ୍ଗରେ ପାର୍ବତୀଙ୍କୁ, କିନ୍ତୁ ସେଥିରେ ସାକ୍ଷୀ ହେଇକରି ବିଷ୍ଣୁ ଭଗବାନ ଏବଂ ବ୍ରହ୍ମା ନିଜେ ଦୁଇ ଜଣ ଯାକ ସାକ୍ଷୀ ହେଇକରି ଥିଲେ ଏବଂ ବିଷ୍ଣୁ ଭଗବାନ ପାର୍ବତୀଙ୍କର ଭାଇର କାମ କରିଛନ୍ତି। ତ ସେଇ ଦୃଷ୍ଟିରୁ ଆମର ବିଷ୍ଣୁ ଭଗବାନଙ୍କର ରୂପ ନୃସିଂହ ମହାପ୍ରଭୁ ଆମର ନନ୍ଦପଡ଼ା ଯାତ୍ରାରେ ନିମନ୍ତ୍ରଣରେ ଦେବ ନିମନ୍ତ୍ରଣରେ ଯାଆନ୍ତି। ଆମର ଆଗରୁ ଶ୍ରୀକୃଷ୍ଣ ମହାପ୍ରଭୁ ଯାଉଥିଲେ, କିନ୍ତୁ ବହୁତ ବର୍ଷ ଆଗରୁ ଭଗବାନଙ୍କର କ'ଣ ଆଶୀର୍ବାଦ ମୁଁ ବୁଝିପାରୁନି, ଯେତେବେଳେ ନଈ ବଢ଼ି ହେଇଥିଲା, ମହାନଦୀରେ ଭୀଷଣ ବଢ଼ିଥିଲା, ସେ ବଢ଼ିରେ ଏଇ ନୃସିଂହ ମହାପ୍ରଭୁଙ୍କ ଯେଉଁ ମୂର୍ତ୍ତିଟା, କାଠ ମୂର୍ତ୍ତିଟା ଆମର ନନ୍ଦପଡ଼ା ଘାଟରେ ଆସିକରି ଓଲଟିକରି ଲାଗିଥିଲା। ତ ଆମର ଯେଉଁ ପୁରୋଧାମାନେ ଥିଲେ ସେତେବେଳେ, ବରିଷ୍ଠ ନାଗରିକମାନେ ଥିଲେ ସେତେବେଳେ, ସେମାନେ ସେଠୁ ଉଠେଇକି ଆଣିଥିଲେ ଏବଂ ଦେଖିଲେ ଯେ ଗୋଟେ କାଠରେ ତିଆରି ହେଇଛି। ଆପଣ ଦେଖୁଥିବେ ସେ ନୃସିଂହ ମହାପ୍ରଭୁଙ୍କର ସେ ରୂପଟା କେତେ ସୁନ୍ଦର ହେଇଛି, ଗୋଟେ କାଠରେ ତିଆରି ହେଇଛି। ତ ଆମେ ସେଇ ଦିନଠୁ ଆମର ବୟୋଜ୍ୟେଷ୍ଠମାନେ ଡିସାଇଡ଼୍ କଲେ ଯେ ଆମର ନିମନ୍ତ୍ରଣ ଯାତ୍ରାରେ ନୃସିଂହ ମହାପ୍ରଭୁ ବାହାରିବେ। ଏଇଟା ହେଉଛି ତାର ତାତ୍ପର୍ଯ୍ୟ। ଆଜି ନିମନ୍ତ୍ରଣ ପରେ 24 ତାରିଖ ବାହାଘର ହେବ, 25 ତାରିଖ ଆମର ମୁଖ୍ୟ ଯାତ୍ରା, 26 ତାରିଖ ମନ୍ଦିର ପ୍ରବେଶ, ଏଇଭଳି ଯାତ୍ରା ହେବ।
ସହରକୁ ମଧ୍ୟ ବନ୍ଧୁବାନ୍ଧବଙ୍କର ଆଗମନ ହବ।
ବନ୍ଧୁବାନ୍ଧବଙ୍କର ଆଗମନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ 24 ତାରିଖରୁ ଆହୁରି ବଢ଼ିଯିବ। ଧନ୍ୟବାଦ।